ଜିଓର ସୁପରହିଟ୍ ରିଚାର୍ଜ ପ୍ଲାନ୍, ମାତ୍ର 25 ଟଙ୍କାରେ 28 ଦିନର ଭ୍ୟାଲିଡିଟି ସହ ମିଳିବ 2 GB data offer. High friends, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ରିଲାଏନ୍ସ ଜିଓ କମ୍ପାନୀ ନିଜ ଗ୍ରାହକଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ରିଚାର୍ଜ ପ୍ଲାନ୍ ବାହାର କରୁଛି। କମ୍ପାନୀ ତରଫରୁ ଏହି ପ୍ଲାନ୍ ସବୁକୁ ବିଭିନ୍ନ କ୍ୟାଟାଗୋରୀରେ ବିଭକ୍ତ କରାଯାଇଛି। କିନ୍ତୁ ଏହାପରେ ବି ୟୁଜରମାନଙ୍କୁ ବେଷ୍ଟ ପ୍ଲାନ୍କୁ ସିଲେକ୍ଟ କରିବାରେ ଅନେକ ସମସ୍ୟା ହୋଇଥାଏ। ତେଣୁ ମୁଁ ଆଜି ତିନୋଟି ପ୍ଲାନ୍ ବିଷୟରେ ଆପଣଙ୍କୁ କହିବି, ଯାହାକି ବେଷ୍ଟ ଡାଟା ପ୍ଲାନ୍ ରହିବ। ଏହି ପରିସ୍ଥିତିରେ ଯଦି ଆପଣ ଅଧିକ ଇଣ୍ଟରନେଟ୍ ଡାଟା ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କହିବୁ ସେହି ପ୍ଲାନ୍ ସମ୍ପର୍କରେ, ଯାହା ଜିଓର ସବୁଠୁ ବେଷ୍ଟ ପ୍ଲାନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପ୍ଲାନ୍ ଅନ୍ତର୍ଗତ ଆପଣଙ୍କୁ ଦୈନିକ 2 GB data ମିଳିବ। ଏବେ ଆସନ୍ତୁ ଜାଣିନେବା ସେହି ସବୁ ପ୍ଲାନ୍ ବିଷୟରେ। ପ୍ରଥମେ ରହିଛି 25 ଟଙ୍କା ପ୍ଲାନ୍। ରିଲାଏନ୍ସ ଜିଓ କମ୍ପାନୀ ତରଫରୁ 25 ଟଙ୍କା ପ୍ଲାନ୍ ଅଫର୍ ରହିଛି, ଯେଉଁଥିରେ ୟୁଜରଙ୍କୁ ମିଳିବ 28 ଦିନରେ ମୋଟ 2 GB data. ଜିଓର ଏହି ଡାଟା ଏଡ୍ ଅନ୍ ପ୍ଲାନ୍ କମ୍ ହୋଇଥିବା କାରଣରୁ ଏଥିରେ ଆପଣଙ୍କୁ କଲିଂ ଓ ଏସ୍ଏମ୍ଏସ୍ର ସୁବିଧା ମିଳିବ ନାହିଁ। ତେବେ ଦ୍ୱିତୀୟ ପ୍ଲାନ୍ଟି ହେଉଛି 61 ଟଙ୍କା ପ୍ଲାନ୍। 4G data voucher ପାଇଁ କମ୍ପାନୀ ତରଫରୁ 61 ଟଙ୍କା ପ୍ଲାନ୍ ଅଫର୍ ରଖାଯାଇଛି। ଏଥିରେ ୟୁଜରଙ୍କୁ ମିଳିବ ଏଡ଼ିସନାଲ୍ ଡାଟା। ଏହା ସହ ୟୁଜରଙ୍କୁ 28 ଦିନରେ ମୋଟ 6 GB data offer ମିଳିବ, କିନ୍ତୁ ମେସେଜ୍ ଓ କଲିଂର ସୁବିଧା ଏଥିରେ ଦିଆଯାଇ ନାହିଁ। ତୃତୀୟଟି ହେଉଛି 122 ଟଙ୍କା ପ୍ଲାନ୍। ଏହି ପ୍ଲାନ୍ 28 ଦିନର ଭ୍ୟାଲିଡିଟି ସହ ଆସୁଛି। ଏଥିରେ ୟୁଜରଙ୍କୁ ଦୈନିକ 1 GB data ମିଳିବ, କିନ୍ତୁ SMS ସହ କଲିଂ ସୁବିଧା ଏଥିରେ ଉପଲବ୍ଧ ନାହିଁ। ତାପରେ ଚତୁର୍ଥ ପ୍ଲାନ୍ଟି ହେଉଛି 152 ଟଙ୍କା ପ୍ଲାନ୍। ଏହା କମ୍ପାନୀର ଡାଟା ଏଡ୍ ଅନ୍ ପ୍ଲାନ୍। ଏହା ଭ୍ୟାଲିଡିଟି ସମୟ ହେଉଛି 28 ଦିନ। ଏଥିରେ ୟୁଜରଙ୍କୁ ମିଳିବ ଦୈନିକ 2 GB data. ଏଥିରେ ୟୁଜରଙ୍କୁ ମୋଟ 56 GB data ମିଳିବ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ମେସେଜ୍ ଓ କଲିଂର ସୁବିଧା ମଧ୍ୟ ମିଳିବ ନାହିଁ। ଯଦି ଅପଡ଼େଟ୍ଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଜିଓର କେଉଁ ରିଚାର୍ଜ କରନ୍ତି, ତାହା କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଏମିତି ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।